ପୁଣି କଂଗ୍ରେସରେ ଫାଟ। ସମ୍ବଲପୁର ଜିଲ୍ଲାରେ ବଢିଲା କଂଗ୍ରେସର ଗୋଷ୍ଠୀ କନ୍ଦଳ। ଏଥିପାଇଁ କଂଗ୍ରେସ ଦଳ ଛାଡି ବିଜେଡିରେ ସାମିଲ ହୋଇଛନ୍ତି ହଜାର ହଜାର କର୍ମୀ। ଯୁଯୁମୁରା ବ୍ଲକରେ ଅନେକ କଂଗ୍ରେସ ନେତାଙ୍କ ସହ ପୂର୍ବତନ ସରପଞ୍ଚ ହାତ ଛାଡି ଶଙ୍ଖ ଧରିଥିବା ବେଳେ କଂଗ୍ରେସ ଦଳର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ତେବେ ବର୍ଷ ବର୍ଷ ଧରି କଂଗ୍ରେସ ଦଳରେ କାର୍ଯ୍ୟକର୍ତ୍ତାଙ୍କୁ ଅଣଦେଖା କରାଯିବା ଘଟଣା ମହଙ୍ଗା ପଡ଼ିଛି ଦଳ ପାଇଁ। ଏଥିପାଇଁ କଂଗ୍ରେସ ଦଳ ଛାଡ଼ିଛନ୍ତି କଂଗ୍ରେସ ନେତା ବରୁଣ ଦେହୁରୀ। ବରୁଣ ଯୁଯୁମୁରା ବ୍ଲକର ଟାଣୁଆ କଂଗ୍ରେସ ନେତା ହେବା ସହ ଜିଲ୍ଲାର ପ୍ରଥମ ନିର୍ବାଚିତ ଲୋକସଭା ଯୁବ କଂଗ୍ରେସର ପୂର୍ବତନ ସଭାପତି ଥିଲେ। ଏହାସହ ରାଜ୍ୟ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଓ ପୂର୍ବରୁ ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ଭାବେ କାମ କରିସାରିଛନ୍ତି। ଏଥିସହ ସମଗ୍ର ବ୍ଲକ ସହ ଜିଲ୍ଲାରେ ଜଣେ ଦକ୍ଷ ସଂଗଠକ ଭାବରେ ସେ ଜଣାଶୁଣା। ତେବେ ବାରମ୍ବାର ତାଙ୍କ ସହ ବହୁ ପୁରୁଣା କଂଗ୍ରେସ କାର୍ଯ୍ୟକର୍ତ୍ତାକୁ ଅଣଦେଖା କରାଯିବା ସହ ଦଳୀୟ କନ୍ଦଳ ପାଇଁ ସେ ଦଳ ଛାଡ଼ିଛନ୍ତି ବୋଲି କହିଛନ୍ତି। ତାଙ୍କ ସହ ହଜାର ହଜାର କାର୍ଯ୍ୟକର୍ତ୍ତା ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି।
ଦେଖୁନ୍, କଂଗ୍ରେସର ଗୋଷ୍ଠୀ କନ୍ଦଳ ଏବଂ ତାଙ୍କର ନେତୃତ୍ୱର ଠିକ୍ ନାହିଁ ଏବଂ ସବୁ ଜାଗାରେ ଗୋଷ୍ଠୀ କନ୍ଦଳ ଏବଂ ଆମକୁ ଠିକ୍ ହିସାବରେ ସମ୍ମାନ ନାଇଁ ଦେଲେ। ସେଥିର୍ଲାଗି ଆମେ ଆନୁଷ୍ଠାନିକ ହିସାବରେ ନବୀନ ପଟ୍ଟନାୟକ, ସୁଶାନ୍ତ ସିଂ ଏବଂ ରୋହିତ ପୂଜାରୀଙ୍କର ନେତୃତ୍ୱକୁ ସମର୍ଥନ ଜଣାଇକରି ଆମେ ଆଜି ସମସ୍ତେ 5000 ଅଧିକ କର୍ମୀ ଆଜି ଆମର ଜଏନ୍ କରିଛୁ।
କଂଗ୍ରେସ ଗୋଷ୍ଠୀ କନ୍ଦଳ ଓ କର୍ମୀକୁ ଅଣଦେଖା ନେଇ ବାରମ୍ବାର ହାଇକମାଣ୍ଡଙ୍କୁ ଜଣାଇବା ପରେ ବି କିଛି ସୁଫଳ ନ ମିଳିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ବରୁଣ। ଅନ୍ୟପଟେ ଯୁଯୁମୁରାଠାରେ ନିଜର ହଜାର ହଜାର ସମର୍ଥକଙ୍କ ଗହଣରେ ଶଙ୍ଖ ଧରିବା ସହ ବିଜେଡିରେ ସାମିଲ ହୋଇଛନ୍ତି ବରୁଣ। ତେବେ ରାଜ୍ୟମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ରୋହିତ ପୂଜାରୀଙ୍କ ସମେତ ବିଜେଡିର ବହୁ ତୁଙ୍ଗ ନେତା ବରୁଣଙ୍କୁ ଏହି ମିଶ୍ରଣ ପର୍ବରେ ସ୍ୱାଗତ କରିଥିଲେ।
କଂଗ୍ରେସର ଆଗଧାଡ଼ିର ନେତା ବରୁଣ ଦେହୁରୀ ଭାଇ ଏବଂ ତା ସହିତ ହଜାର ସଂଖ୍ୟାରେ କଂଗ୍ରେସ ଏବଂ ବିଜେପିରୁ ଏକ୍ସ ସରପଞ୍ଚ ଭାଇ ଭଉଣୀମାନେ ବି ଆମ ସାଙ୍ଗେ ଆଜି ସାମିଲ ହେଇଛନ୍ତି। ଏଥିରୁ ଜଣାପଡୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଭଲ ପାଇବା, ସଂଗଠନ ବିଜୁ ଜନତା ଦଳର ଯେଉଁ ଲୋକ ଆଭିମୁଖ୍ୟ କାର୍ଯ୍ୟକ୍ରମ ପ୍ରତି ଆକୃଷ୍ଟ ହେଇକି ଯୁବକ ଭାଇମାନେ, ମା ମାନେ ଏବଂ ଅନ୍ୟ ଦଳର ଆଗଧାଡ଼ିର କର୍ମକର୍ତ୍ତାମାନେ ଆମ ସାଙ୍ଗେ ସାମିଲ ହେଉଛନ୍ତି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସବୁ କଂଗ୍ରେସ କର୍ମୀ, ଆମର ବରୁଣ ଦେହୁରୀ ଯୁବ ନେତା କଂଗ୍ରେସର, ତାଙ୍କ ନେତୃତ୍ୱରେ ଆସିକିରି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ତାଙ୍କୁ ଆମେ ଆଜି ସ୍ୱାଗତ କରିବା ପାଇଁ ଏଇଟା ଗୋଟେ ମିଶ୍ରଣ ପର୍ବ ସ୍ୱାଗତ ସମାବେଶ କରାଯାଇଛି। ଆଗାମୀ ଦିନରେ ବିଜୁ ଜନତା ଦଳ ଲଗାତାର ଭାବରେ ଆମର ରେଢ଼ାଖୋଲ ନିର୍ବାଚନରେ ବିଜୟ ଲାଭ କରିଆସୁଛି ଏବଂ ସଂଗଠନ ଏମାନଙ୍କର ଆସିବା ଦ୍ୱାରା ଆହୁରି ସଶକ୍ତ ହେବ ଏବଂ ଆମର ବିଜୁ ଜନତା ଦଳର ଭୋଟ ମାର୍ଜିନ୍ ବି ଏଠି ବଢ଼ିବ।
ସମ୍ବଲପୁର ଜିଲ୍ଲାରେ ବିଜେଡିରେ ବରୁଣଙ୍କ ଯୋଗଦାନ ପରେ ସଂଗଠନ ଯୁଯୁମୁରା ବ୍ଲକରେ ବେଶ୍ ମଜବୁତ ହେବା ଆଶା କରାଯାଉଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।